ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଅକୁହା ସତ୍ୟକୁ ଖୋଜି ଚାଲିଛି କ୍ରାଇମବ୍ରାଞ୍ଚ। ତଦନ୍ତ ପୋଥିକୁ ପ୍ରଥମରୁ ଶେଷ ଯାଏ ଓଲଟପାଲଟ କରି ଚାଲିଥିଲେ ମଧ୍ୟ ମୃତ୍ୟୁ ରହସ୍ୟ ଭେଦ କରିବାରେ ବିଫଳ ହେବା ପରେ ମିଛ ଧରା ପରୀକ୍ଷା ହିଁ କ୍ରାଇମବ୍ରାଞ୍ଚ ନିକଟରେ ଏକମାତ୍ର ବିକଳ୍ପ ଭାବେ ରହିଯାଇଛି। ସୌମ୍ୟଙ୍କ ପରିବାର ପକ୍ଷରୁ ଦର୍ଶାଯାଇଥିବା ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେଇଆ ମନ୍ମଥ କୁମ୍ଭଙ୍କର ମିଛ ଧରା ପରୀକ୍ଷା ସରିଛି। ଏବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିଦ୍ୟା ଭାରତୀଙ୍କ ପାଳି। ଆଜି କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କ ମିଛ ଧରା ପରୀକ୍ଷା କରିବ। ଆଉ ଏଥିପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ପହଞ୍ଚିଛନ୍ତି ବିଦ୍ୟାଭାରତୀ। ଲାଏ ଡିଟେକ୍ସନ ଟେଷ୍ଟରେ ବିଦ୍ୟାଭାରତୀକୁ କ'ଣ ପ୍ରଶ୍ନ ପଚରାଯିବ ଓ ବିଦ୍ୟାଭାରତୀ କ'ଣ ଉତ୍ତର ଦେବେ, ବିଦ୍ୟାଭାରତୀଙ୍କ ଉତ୍ତର ସତ ନା ମିଛ, ତାର ଟିକିନିଖି ତଥ୍ୟ ଆଜି ହାସଲ କରିବ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କର କିଭଳି ମୃତ୍ୟୁ ହେଲା, ସୌମ୍ୟଙ୍କ ମୃତ୍ୟୁରେ ତାଙ୍କର ହାତ ଅଛି କି, ସୌମ୍ୟଙ୍କ ମୃତ୍ୟୁରେ ଡିଏଫ୍ଓଙ୍କ ସମ୍ପୃକ୍ତି ରହିଛି କି, ଏଭଳି ଅନେକ ପ୍ରଶ୍ନ ପଚରାଯାଇପାରେ। ପୂର୍ବରୁ ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେଇଆଙ୍କର ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ ହୋଇଛି। ଆଉ ଆଜି ବିଦ୍ୟାଭାରତୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ ଚାଲିଛି। ଆଉ ତିନି ଜଣଙ୍କ ଲାଏ ଡିଟେକ୍ସନ ଟେଷ୍ଟ ତଥ୍ୟ ଆଧାରରେ ତଦନ୍ତକାରୀ ସଂସ୍ଥା ଏ ଦିଗରେ ତଦନ୍ତକୁ ଆଗକୁ ବଢ଼ାଇବ। ତେବେ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 2 ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏଯାଏଁ ତଦନ୍ତକାରୀ ସଂସ୍ଥା ସଫଳତା ପାଇନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।